ହେତୁବାଦୀ କିଏ? ଇଂରେଜୀ କହିଲେ ରାସନାଲିଷ୍ଟ। ସେମାନେ ଯୁକ୍ତିସଙ୍ଗତ ଯାହା, ବିଜ୍ଞାନ ସମ୍ମତ ଯାହା, ସେଇ କଥା ସେ କହନ୍ତି। ସେମାନଙ୍କୁ ଆମେ ହେତୁବାଦୀ କହୁଛେ, ଦେ ଆର୍ ରାସନାଲିଷ୍ଟ। କିନ୍ତୁ ଯେଉଁମାନେ ଏକଥା କହୁଛନ୍ତି ପରାଗରେ ଏଇଟା ଖାଇବନି, ଏ ବାଟରେ ଯିବନି, ଏମିତି କରିବ, ସେ କିଏ? ସିଏ ଜ୍ୟୋତିର୍ବିଦଙ୍କ କଥା ବିଶ୍ୱାସ କରୁଛନ୍ତି, ବ୍ରାହ୍ମଣ ପୁରୋହିତଙ୍କ କଥା ବିଶ୍ୱାସ କରୁଛନ୍ତି। ତାଙ୍କ ପଛରେ କୌଣସି ରାସନାଲିଟି ନାହିଁ, ମାନେ ତାଙ୍କ ପଛରେ, ତାଙ୍କ କହିବା ପଛରେ କୌଣସି ଯୁକ୍ତି ହିଁ ନାହିଁ। ଆଉ ଯେଉଁମାନେ ସିଧା କିଛି ନା କିଛି ପାଠ ପଢ଼ିଛନ୍ତି, ଆଟଲିଷ୍ଟ ମାଟ୍ରିକ ଯାକେ ନୁହଁ, ଯିଏ ଦଶମ ସପ୍ତମ ଅଷ୍ଟମୀ ପଢ଼ିଛନ୍ତି, ସେ ଗୋଟିଏ କଥା ବୁଝିଛନ୍ତି, ପରାଗ କିପରି ହୁଏ, ସୂର୍ଯ୍ୟଗ୍ରହଣ କିପରି ହୁଏ। ଏ ତ ମିନିମମ୍ ବିଜ୍ଞାନ ପଢ଼ିଛନ୍ତି ନାହିଁ? ଆପଣ ଯେତେବେଳେ ବିଜ୍ଞାନ ପଢ଼ାଉଥିଲା, ସେତେବେଳେ ଆପଣଙ୍କ ଶିକ୍ଷକ ବା ଅଧ୍ୟାପକ ଆପଣ କହିଛନ୍ତି କି ନାହିଁ ସେତେବେଳେ ଖାଇବନି? କହିନାହାନ୍ତି। ତା ସହିତ ଖାଇବାର କୌଣସି ସମ୍ପର୍କ ନାହିଁ। ଗୋଟେ ଇରେସନାଲ୍ କଥା ଯେହେତୁ ଆମର ପରମ୍ପରାରେ ଅଛି, ଆମର ଇଏ କହିଥିଲେ ହିନ୍ଦୁ ଶାସ୍ତ୍ର, କେଉଁଠି ହିନ୍ଦୁ ଶାସ୍ତ୍ରରେ ବି ନାହିଁ ଏଇଟା। ଯେଉଁମାନେ କହୁଛନ୍ତି, କେଉଁ ହିନ୍ଦୁ ଶାସ୍ତ୍ର ପଢ଼ିଦେଲେ? ତଥାକଥିତ ପରମ୍ପରାକୁ ଭିତ୍ତି କରି ଏମିତି କଥା କହିବାଟା ଗୋଟେ ଇରେସନାଲ୍। ଗୋଟେ ଇରେସନାଲ୍ କଥାଟା ରାସନାଲ୍ କଥା ଭିତରେ ଆପଣ କାହାକୁ ସମର୍ଥନ କରିବେ? ଆଉ ଇରେସନାଲ୍ କଥାରେ ଲୋକ ମାତୁଛନ୍ତି ବେଶୀ। ମାତିକି ତ ଭାରତବର୍ଷ ଧର୍ମଭିତ୍ତିକ ଶାସନ ଆଡ଼କୁ ଯାଉଛି। ଯେଉଁଟା ଇରେସନାଲ୍ କଥାରେ ମାତୁଛନ୍ତି, ହ୍ୱାଟ୍ସଆପ୍ରେ ମାତୁଛନ୍ତି, ପରମ୍ପରାରେ ମାତୁଛନ୍ତି, ଜ୍ୟୋତିଷ କଥାରେ ମାତୁଛନ୍ତି, ପୁରୋହିତଙ୍କ କଥାରେ ମାତୁଛନ୍ତି। ଆରେ ବାବା, ଭାରତବର୍ଷ କେତେ ବଡ଼, କେତେ କେତେ ସଂସ୍କାରକ, ଲାଷ୍ଟ ବିଙ୍ଗ ଆମ୍ବେଦକର ସମ୍ବିଧାନ ଲେଖିଲେ। ଏ ଇରେସନାଲ୍ କଥାକୁ ପୁରାପୁରି ଭାବରେ ଲୋକ ଅଗ୍ରାହ୍ୟ କରିବା କଥା। ସମାଜ ବଢ଼ୁଛି, ଶିକ୍ଷିତ ଲୋକଙ୍କ ସଂଖ୍ୟା ବଢ଼ୁଛି, ସେମାନେ ଯଦି ଏଇ କଥା ଇରେସନାଲ୍ କଥାକୁ ସପକ୍ଷରେ ଯିବେ, ମୁଁ କହୁନି ଯିଏ ଯାହାର ବିଶ୍ୱାସ ସେ କରିପାରେ, ମୁଁ କାହାର ବିଶ୍ୱାସକୁ ଆଘାତ ଦେବାକୁ ଚାହୁଁନି, କିନ୍ତୁ ଆକୁ ଯେଉଁ ପ୍ରଚାର କରି ସେମାନେ କରୁଛନ୍ତି, ଏ ପ୍ରଚାର ବିରୁଦ୍ଧରେ ରାସନାଲିଷ୍ଟ ମାନେ ଗୋଟେ ପ୍ରତିବାଦ ଜଣାଇଛନ୍ତି। ମୁଁ ଭାବୁଛି ଏଭଳି ପ୍ରତିବାଦ ଦ୍ୱାରା ଲୋକ ମନ ଭିତରେ କିଛି ଚେତନା ତ ଆସିବ ଯେ ଆମେ ଇରେସନାଲ୍ କଥାରେ ମାତିଛେ। ନିଜେ ମୁଁ ପରା କହିଲି ଗୋଟେ ଇରେସନାଲ୍ ଯୁକ୍ତି, ଆ ପଛରେ କିଛି ଯୁକ୍ତି ନାହିଁ ପରା। ମୁଁ କହିଲି ଆମମାନେ ସମସ୍ତେ ତ ମିନିମମ୍ ପାଠ ପଢ଼ିଛେ। ମୁଁ ତ ନିଜେ ବିଜ୍ଞାନ ଛାତ୍ର, ଫିଜିକ୍ସର ଛାତ୍ର। ଇଏ ତ କେଉଁଠି ପାଠରେ ନାହିଁ ନା, ପାଠରେ ଦିଆ ଭିତରେ କେଉଁଠି ନାହିଁ, ଆମକୁ ଇଏ ପଢ଼ା ହେଇଛି। ଏବଂ ଏମାନେ ସବୁ କିପରି ତାଙ୍କର ଗତିପଥ କିପରି ଭାବରେ ହୁଏ ଆମେ ଜାଣିଛେ, ଏବଂ ତା ସାଥିରେ ଖାଇବାର କୌଣସି ସମ୍ପର୍କ ନାହିଁ ଏକଥା ମଧ୍ୟ ଆମେ ଜାଣିଛେ। କିନ୍ତୁ ପରମ୍ପରା ଭିତରେ ଆମେ ଚାଲିଥିଲା। ଆପଣ କେବଳ ପରମ୍ପରାଟା ଓଡ଼ିଶାରେ ଏଇଟା ବେଶୀ ଅନୁଭୂତ ହେଉଛି, ତାର କାରଣ ହେଉଛି ଏଠି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ଅଛନ୍ତି। ଆମର ପ୍ରଭୁ ଜଗନ୍ନାଥଙ୍କର ଯାହା ନୀତି ନିୟମ ହୁଏ, ଆମେ ଓଡ଼ିଶାର ଓଡ଼ିଆ ଲୋକମାନେ ସେଇଟା ଭାବନ୍ତି ନୀତି ନିୟମ। ତାଙ୍କର ଦର୍ଶନ ବନ୍ଦ ହେଇଯାଉଛି, ତାଙ୍କ ରୀତିକାନ୍ତି ବନ୍ଦ ହେଇଯାଉଛି, ସିଏ ଖାଉନାହାନ୍ତି, ତ ସେଇଟା ସମାଜ ଉପରେ ପ୍ରଭାବ ପକାଉଛି। ମୁଁ ଏଇଟାକୁ ତାଙ୍କର ବିଶ୍ୱାସ ହେଇପାରେ, କିନ୍ତୁ ଯେଉଁମାନେ ଆକୁ ପ୍ରତିବାଦ କଲେ ସେମାନେ ରେସନାଲିଷ୍ଟ। ସେ ବିଜ୍ଞାନର ଯେଉଁ ଧାରା ସେଇଥିରେ ତାର ପ୍ରତିବାଦ କଲେ, କହିଲେ ଏଭଳି ପ୍ରଚାର କର ନାହିଁ। ମୁଁ ଭାବୁଛି ୟାପରେ ଉଭୟରେ ଆଲୋଚନା ହେବା ଉଚିତ। ଏଇ ଯେଉଁ ବିଶ୍ୱାସ, ପରମ୍ପରା ଉପରେ ବିଶ୍ୱାସ କରିବା, ଏଠି ଜଣଙ୍କର ବ୍ୟକ୍ତିଗତ ବିଶ୍ୱାସ, କିନ୍ତୁ ସବୁ ପରମ୍ପରା କ'ଣ ଠିକ୍? ବହୁ ପରମ୍ପରା ମଧ୍ୟ ଭୁଲ ତଥ୍ୟ ଉପରେ ଆଧାରିତ। ଏଇଟା ବାରମ୍ବାର ଯେଉଁମାନେ ଆମର ସଂସ୍କାରକମାନେ ରହିଛନ୍ତି, ଲାଷ୍ଟ ବିଙ୍ଗ ଆମ୍ବେଦକର, ଏ କଥା ବାରମ୍ବାର ପ୍ରମାଣିତ କରିକି ଆସିଛନ୍ତି। ଆମେ ତ ସେଇଥିରେ ଯିବା ନା, ନୂଆ ବାଟରେ ଯିବା, ଆମେ ଯୁକ୍ତିସଙ୍ଗତ ବାଟରେ ଯିବା, ନ୍ୟାୟସଙ୍ଗତ ବାଟରେ ଯିବା, ସେଇ ହିସାବରେ ଏମାନେ କରିଛନ୍ତି। କିନ୍ତୁ ଆକୁ ନେଇ ମୁକାବିଲା ହେଇ ମାଡ଼ଗୋଳ ପରିସ୍ଥିତି, ତାଙ୍କୁ ମାରିବା, ସେ ଏଇ କଥା ଭାବିବା ମାନେ କ'ଣ? ତାମାନେ ପରମ୍ପରାର ଶାସନ ଚାଲିବ, ଏଇଟାକୁ ଆମେ କହୁଛେ। କାହିଁ ପରମ୍ପରା ଶାସନ ଚାଲିବ? ପରମ୍ପରା ଯେଉଁଟା ଭୁଲ ଭୁଲ, ଆପଣ ଏକମତ ନ ହେଇପାରନ୍ତି, କିନ୍ତୁ ମୁଁ ଯିଏ ଏକମତ ହେଉନି ତା ପାଖରେ ଯୁକ୍ତି ଅଛି, ବିଜ୍ଞାନ ସମ ଯୁକ୍ତି ଅଛି, ଆପଣ ତାକୁ ବାଧା କରିପାରିବେନି। କିନ୍ତୁ ସେମାନେ ଗୋଟେ ପ୍ରତିବାଦ କରିଛନ୍ତି ଯେ ଏଇଟା ଗୋଟେ ଭୁଲ ପନ୍ଥା, କିଛି ଖରାପ ନାହିଁ, ଭେରି ଗୁଡ଼୍, ଏବଂ ଆମେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛୁ।